ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ବାହାଲ ମଣ୍ଡିରେ ସୋମବାର ଧାନ କିଣାକୁ ନେଇ ଦଲାଲ ରାଜ ବିରୋଧରେ ମଣ୍ଡିରେ ତାଲା ପକାଇଛନ୍ତି ଅଞ୍ଚଳର ଚାଷୀମାନେ। ଧାନ କିଣାରେ ଅନିୟମିତତା, ଦଲାଲ ରାଜ ଓ ସମବାୟ ସମିତିର କର୍ମକର୍ତ୍ତାମାନେ ମିଲରମାନଙ୍କର ଏଜେଣ୍ଟ ସାଜିଥିବାର ଅଭିଯୋଗ ଆଣିଛନ୍ତି ଚାଷୀ, ଯାହାକୁ ବିରୋଧ କରି ଆଜି ରେଢ଼ାଖୋଲ ବ୍ଲକର ଚାଷୀମାନେ ବଡ଼ବାହାଲ ମଣ୍ଡିରେ ତାଲା ପକାଇଛନ୍ତି। ଆଜି ଧାନ ମଣ୍ଡିରେ ଦଲାଲମାନଙ୍କର ଗାଡ଼ିରେ ଜିଲ୍ଲା ବାହାରୁ ଶହ ଶହ କ୍ୱିଣ୍ଟାଲ ଧାନ ଆଣି ମଣ୍ଡିରେ ଏଣ୍ଟ୍ରି ହେଉଥିବା ବେଳେ ପ୍ରକୃତ ଚାଷୀଙ୍କ ଧାନକୁ ମିଲର ନ କିଣିବାରୁ ଚାଷୀମାନେ ଏହାକୁ ନେଇ ବିରୋଧ କରିଥିଲେ। ଘଟଣାସ୍ଥଳକୁ ରେଢ଼ାଖୋଲ ARCS ଓ ଯୋଗାଣ ଅଧିକାରୀ ଆସି ବୁଝାସୁଝା କରିଥିଲେ ବି ଚାଷୀ ଦଲାଲ ମୁକ୍ତ ମଣ୍ଡିକୁ ସିଧାସଳଖ ଧାନ କିଣିବାକୁ ଜିଦ୍ କରିଥିଲେ। ଏକାଧିକ ମିଲର ଚାଷୀମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ କୌଣସି ସମାଧାନ ନ ହେବାରୁ ଶେଷରେ ତାଲା ପକାଇଲେ ଅଞ୍ଚଳବାସୀ। ତେବେ ଚାଷୀମାନଙ୍କ ଧାନ ମଣ୍ଡିରୁ ନ ଉଠିବା ପର୍ଯ୍ୟନ୍ତ ତାଲା ବି ଫିଟିବ ନାହିଁ ବୋଲି କହିଛନ୍ତି ଚାଷୀମାନେ। ସେପଟେ ଧାନର ମାନ ନେଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ARCS। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.